ମା ଲକ୍ଷ୍ମୀଙ୍କ କୋପ ନ୍ୟୁଜ୍ କଟ୍ର ପରବର୍ତ୍ତୀ ପ୍ରସଙ୍ଗ ଆମେ ରଖିଛୁ। ଅନୁଷ୍ଠିତ ହେଉଛି ହେରା ପଞ୍ଚମୀ ନୀତି। ବିଧି ପରମ୍ପରା ଅନୁସାରେ ଆଡ଼ପ ମଣ୍ଡପରେ ବିରାଜିତ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ମହାଲକ୍ଷ୍ମୀ ଶ୍ରୀ ଗୁଣ୍ଡିଚା ମନ୍ଦିରକୁ ବିଜେ କରିବେ। ରୁକ୍ମିଣୀ ହରଣ ଏକାଦଶୀ ଦିନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସହ ମହାଲକ୍ଷ୍ମୀଙ୍କ ବିବାହ ଯଥାବିଧି ଆଧାରରେ ସମ୍ପନ୍ନ ହୋଇଥିଲା। ଗଇଁଠାଳ ଫିଟି ନଥିବା ବେଳେ ମହାପ୍ରଭୁ ଅସୁସ୍ଥ ହୋଇ ଅଣସର ପିଣ୍ଡିରେ ଚିକିତ୍ସିତ ହୋଇଥିଲେ। ସୁସ୍ଥ ହେବା ପରେ ଭାଇ ଭଉଣୀଙ୍କୁ ସାଙ୍ଗରେ ନେଇ ଜନ୍ମବେଦୀ ବିଜେ କରନ୍ତି। ଦୀର୍ଘ ଦିନ ମହାପ୍ରଭୁଙ୍କ ସହ ମା ଲକ୍ଷ୍ମୀଙ୍କର ସାକ୍ଷାତ ହୋଇନାହିଁ। ତେଣୁ ବ୍ୟସ୍ତ ବିବ୍ରତ ମହାଲକ୍ଷ୍ମୀ ହେରା ପଞ୍ଚମୀ ଦିନ ଅର୍ଥାତ୍ ଆଜି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଶ୍ରୀ ଗୁଣ୍ଡିଚା ମନ୍ଦିର ଅଭିମୁଖେ ଯାତ୍ରା କରୁଛନ୍ତି ଏବଂ ସେପଟେ ମହାଲକ୍ଷ୍ମୀଙ୍କ ଆଗମନ ଖବର ପାଇ ପହଞ୍ଚିବା ପରେ ମହାପ୍ରଭୁ ଗତକାଲି ଦତ୍ତ ମହାପାତ୍ର ସେବାୟତଙ୍କ ଦ୍ୱାରା ବନକ ଲାଗି ମଧ୍ୟ ହୋଇଛନ୍ତି। ଆଜି ସନ୍ଧ୍ୟା ଆଳତୀ ପରେ ବିମାନରେ ପଟୁଆରରେ ମହାଲକ୍ଷ୍ମୀ ଶ୍ରୀମନ୍ଦିରରୁ ବାହାରି ଗୁଣ୍ଡିଚା ମନ୍ଦିର ଅଭିମୁଖେ ଯାତ୍ରା କରିବେ। ଗୁଣ୍ଡିଚା ମନ୍ଦିରକୁ ଯିବାବେଳେ ମହାପ୍ରଭୁଙ୍କ ଠାରୁ ମୁଖ ଚୁମ୍ବିତ ଅଧରମାଳା ମହାଲକ୍ଷ୍ମୀଙ୍କୁ ପ୍ରଦାନ କରାଯିବ। ସେହି ସମୟରେ ସନ୍ଧ୍ୟା ଧୂପ ଚାଲିଥିବା ବେଳେ ଟେରା ପଡ଼ିଥିବାରୁ ମହାପ୍ରଭୁଙ୍କ ଭେଟ ନ ପାଇ ରାଗରେ ଅଭିମାନ କରିବେ ମା ଲକ୍ଷ୍ମୀ। ରାଗ ଜର୍ଜରିତ ଅଭିମାନୀ ମହାଲକ୍ଷ୍ମୀ ମା ନାକଚଣା ଦ୍ୱାରା ଦେଇ ପ୍ରସ୍ଥାନ ବେଳେ ଭିତରଛ ମହାପାତ୍ର ଦହିପଟି ମଣୋହି ନୀତି କରିବେ। ଆପରେ ଅଭିମାନୀ ମା ଲକ୍ଷ୍ମୀ ନନ୍ଦିଘୋଷ ରଥର ଚକ ଭାଙ୍ଗି ବଡ଼ଦାଣ୍ଡ ଦେଇ ହେରାଗୋହିରୀ ସାହି ଦେଇ ଶ୍ରୀମନ୍ଦିରକୁ ଫେରିଆସିବେ। ଏ ହେଉଛି ପରମ୍ପରାର କଥା ଏବଂ ପରମ୍ପରାଟି କିଭଳି ଭାବରେ ଅନୁପାଳନ କରାଯାଉଛି ଏବଂ ପରମ୍ପରା ପଛରେ କ'ଣ ଯେଉଁ ରୁଦ୍ଧିମନ୍ତ ନୀତି ରହିଛି, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ବରିଷ୍ଠ ସେବାୟତ ଶରତ ମହାନ୍ତି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ସ୍ୱାଗତ କରିବା ଆଲୋଚନାକୁ। ଏ ଯେଉଁ ପରମ୍ପରା କଥାଟି କୁହାଯାଉଛି, ପ୍ରକୃତରେ କିଭଳି ଭାବରେ ଆମେ ଯେମିତି ଜାଣୁ ଯେ ରଥଯାତ୍ରାର ଅନେକ ପରମ୍ପରା, ଶ୍ରୀଜଗନ୍ନାଥଙ୍କର ଅନେକ ନୀତି ଲୌକିକ ବିଧି ଆଧାରରେ ଅନୁଷ୍ଠିତ ହୋଇଥାଏ, ଇଏ ମଧ୍ୟ ସେଭଳି ଗୋଟେ ଲୌକିକ ବିଧି କି?
ଦେଖନ୍ତୁ, କୋଟି ଓଡ଼ିଆର ମଉଡ଼ମଣି ଆମ ଓଡ଼ିଶାର ବଡ଼ ଠାକୁର ଜଗନ୍ନାଥ ମହାପ୍ରଭୁ ଓଡ଼ିଆ ଘରର ଯେମିତି ଚାଲି ଚଳଣି ଯେମିତି ରହିଥାଏ, ପତି ପତ୍ନୀଙ୍କ ଭିତରେ ଯେମିତି ଦାମ୍ପତ୍ୟ ବିଚ୍ଛେଦ ରହିଥାଏ, ଅଭିମାନ ରହିଥାଏ, ଅଭିସାର ରହିଥାଏ, ସେଗୁଡ଼ିକ ବର୍ତ୍ତମାନ ତାର ନିଦର୍ଶନ ମହାପ୍ରଭୁ ଏଠି କେମିତି ଦେଖାଉଛନ୍ତି, ସେଇ ଗୋଟାକ ଦେଖିବାକୁ ଆମର ରହିଛି। ଜଗତ ଜନ ଏଠି ଦେଖୁଛନ୍ତି ଯେ ମହାପ୍ରଭୁ ସାରା ଚରାଚର ବିଶ୍ୱ ବ୍ରହ୍ମାଣ୍ଡର ମାଲିକ ହେଲେ ମଧ୍ୟ ତାଙ୍କର ଅର୍ଦ୍ଧାଙ୍ଗିନୀ ଅର୍ଥାତ୍ ସିନ୍ଧୁ ରାଜନନ୍ଦିନୀ ମହାପ୍ରଭୁ ଲକ୍ଷ୍ମୀଙ୍କ ପାଖରେ ମଧ୍ୟ ସିଏ ନିଜକୁ କେମିତି ବର୍ତ୍ତମାନ ତାଙ୍କର ଘରର ପାରିବାରିକ କଳହକୁ କେମିତି ସମାଧାନ କରୁଛନ୍ତି ମହାପ୍ରଭୁ। ତେଣୁ ସେଥିପାଇଁ ଯେତେବେଳେ ପଟୁଆରରେ ଆସୁଛନ୍ତି ମହାପ୍ରଭୁ ଲକ୍ଷ୍ମୀଙ୍କୁ ସାଧାରଣତଃ ନିଜର ସୌନ୍ଦର୍ଯ୍ୟ ଦେଖେଇବା ପାଇଁ ଗୋଟେ ଦିନ ପୂର୍ବରୁ ବନକ ଲାଗି ହଉଛନ୍ତି। ଗତକାଲି ଯୋଉ କାର୍ଯ୍ୟ ମହାପ୍ରଭୁଙ୍କର ଦତ୍ତ ମହାପାତ୍ରଙ୍କ ଦ୍ଵାରା ହେଇଛି, ତାଙ୍କ ଶ୍ରୀମୁଖ ଯେମିତି ସୁନ୍ଦର ଦେଖାଯିବ। ତେଣୁ ଆଜି ମହାଲକ୍ଷ୍ମୀ ଆସୁଛନ୍ତି। ମହାଲକ୍ଷ୍ମୀ ଆପଣ ଯେମିତି କହିଲେ, ଆମର ବିବାହ ହବା ପରେ ତାଙ୍କର ଗଇଁଠାଳ ଫିଟିନି, ଅଥଚ ଭାଇ ଭଉଣୀକୁ ସାଙ୍ଗରେ ଧରିକିରି ଆସିଛନ୍ତି ଆଡପ ମଣ୍ଡପକୁ। ଭକ୍ତ ବତ୍ସଳ ହରି, ତେଣୁ ଭକତ ସୁଆଗରେ ମହାପ୍ରଭୁ ଯେତେବେଳେ ଆଡପ ମଣ୍ଡପକୁ ଆସିଛନ୍ତି, ସାଙ୍ଗରେ ବଡ ଭାଇ ଆସିଛନ୍ତି, ସେ ଦୃଷ୍ଟିରୁ ହୁଏତ
ମାନେ ପତ୍ନୀଙ୍କୁ ଆଣିଲେ ନାହିଁ, ସେଇଥିପାଇଁ ପତ୍ନୀ ରାଗୁଛନ୍ତି।
ସେଥିପାଇଁ ନିଶ୍ଚିତ ଭାବରେ ରାଗୁଛନ୍ତି। ଆଉ ଗୋଟିଏ କ୍ରୋଧର କଥା ହେଲା, ସାଧାରଣତଃ ସ୍ତ୍ରୀ ଲୋକମାନେ, ନାରୀମାନେ ଟିକେ ନାଙ୍କୁ ଈର୍ଷା ପରାୟଣା। ଯେତେବେଳେ ଅଲିଅଳି ଭଉଣୀ ତାଙ୍କ ସହିତ ମା କାମ୍ପିଲ୍ୟବାସିନୀ ସୁଭଦ୍ରିକାଙ୍କୁ ସାଙ୍ଗରେ ନେଇକିରି ମହାପ୍ରଭୁ ନନ୍ଦିଘୋଷରେ ଆସିଛନ୍ତି ଦେବଦଳନ ରଥ ତାଳଧ୍ୱଜ ରଥରେ, ଏବଂ ମାଙ୍କୁ ପଦେ କହି ମଧ୍ୟ ନାହାନ୍ତି ଯେ ମୁଁ ବର୍ତ୍ତମାନ ଯାଉଛି ଗୁଣ୍ଡିଚା ନଗରକୁ, ମୋ ମାଉସୀ ହାତରୁ ପୋଡପିଠା ଖାଇବି ବା ଭକ୍ତମାନଙ୍କୁ ଦର୍ଶନ ଦେବି। ତେଣୁ ମାଙ୍କୁ ପଦେ ବି କହିନାହାନ୍ତି, ଗଇଁଠାଳ ଫିଟିନି, ଅଥଚ ମହାପ୍ରଭୁ ଆସିଯାଇଛନ୍ତି। ସେଥିପାଇଁ ମହାଲକ୍ଷ୍ମୀ ଟିକେ ଦୁଃଖରେ ମ୍ରିୟମାଣ ହେଇଛନ୍ତି। ଏବଂ ଯେତେବେଳେ ଅଭିସାର ଗୋଟିଏ ଦିନ ମଧ୍ୟ ଏକାନ୍ତରେ ତାଙ୍କର ଗୁରୁବାରରେ ମାଜଣା ହଏ, ଏକାନ୍ତ ହଏ ସବୁ ସମୟରେ ଶ୍ରୀମନ୍ଦିରରେ। ତେଣୁ ଯେହେତୁ ଜ୍ୱରରେ ରହିଥିଲେ ମହାପ୍ରଭୁ 15 ଦିନ, ତାପରେ ଜ୍ୱରରୁ ଉଠିଲା ପରେ ନବଯୌବନ ଦର୍ଶନ ଦେଲେ ଏବଂ ନବଯୌବନର ବାସି ଦିନ ଆଷାଢ ଶୁକ୍ଳ ଦ୍ୱିତୀୟା ମହାପ୍ରଭୁ ସିଧାସଳଖ ଗୁଣ୍ଡିଚା ମନ୍ଦିରକୁ ଆସିଛନ୍ତି। ତେଣୁ ପତି ପତ୍ନୀ ଭିତରେ ନିଶ୍ଚିତ ଭାବରେ ଟିକେ ନାକୁ ଅଭିମାନ ରହିବ ମାଙ୍କର।
ଅର୍ଥାତ୍ ଅଭିମାନ ସହିତ ଭଲ ପାଇବା ମଧ୍ୟ ରହିଛି, ସେଇଥିପାଇଁ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ପ୍ରଚେଷ୍ଟା ମଧ୍ୟ ମହାଲକ୍ଷ୍ମୀ ମା କରୁଛନ୍ତି, ଦେଖା ହଉନାହିଁ, ତାପରେ ସେ ରାଗି ହେରାଗୌରୀ ସାଇ ଦେଇ ଫେରି ଆସୁଛନ୍ତି। ଏହାର ପ୍ରକୃତ କାରଣ କ'ଣ ଅଛି? ଶ୍ରୀଯୁକ୍ତ ପଦ୍ମନାଭ ପଣ୍ଡା ଆମ ସହିତ ଜଗନ୍ନାଥ ସଂସ୍କୃତି ଗବେଷକ ମଧ୍ୟ ଯୋଡ଼ି ହୋଇ ରହିଛନ୍ତି। ଶ୍ରୀଯୁକ୍ତ ପଣ୍ଡା, ସ୍ୱାଗତ କରିବା ଆଲୋଚନାକୁ। ୟାର ତାତ୍ପର୍ଯ୍ୟଟି କିଭଳି ଭାବରେ ରହିଛି ଯେଉଁ ହେରାଗୌରୀ ସାଇ ଦେଇ ସେ ଫେରି ଆସିଥାନ୍ତି?
ନମସ୍କାର, ଜୟ ଜଗନ୍ନାଥ। ତନୁ ନିନ୍ଦିତ ମନ୍ଦର ସାନ୍ଦ୍ର ତନୁಂ ନବବାରିଦ ସୁନ୍ଦର କାନ୍ତିଯୁତಂ ଶୁଭ ଶଙ୍କର ଥଙ୍ଗ ଦାବ୍ଧକରಂ ବଦତಂ ପୁରୁଷୋତ୍ତମಂ ଆଦିବିଭୁಂ ବଦ ପୁରୁଷ ଆଦିବିଭୁಂ। ଜୟ ଜଗନ୍ନାଥ। ସୁନ୍ଦର ପ୍ରଶ୍ନଟି ଆପଣ ପଚାରିଛନ୍ତି ଆଜି ଏ ପବିତ୍ର ହେରା ପଞ୍ଚମୀ ତିଥିରେ। କିନ୍ତୁ ତା ପୂର୍ବରୁ ମୁଁ କହିଦଉଛି, ଆଜି ତିଥି କିନ୍ତୁ ପଞ୍ଚମୀ ନୁହେଁ, ଆଜି ହଉଛି ତିଥି ଷଷ୍ଠୀ। ରଥଯାତ୍ରାର ପଞ୍ଚମ ଦିନରେ ଅନୁଷ୍ଠିତ ହେଇଥିବାରୁ ଏହାକୁ ହେରା ପଞ୍ଚମୀ କୁହାଯାଉଛି।
ମୋ ପୂର୍ବରୁ ବରିଷ୍ଠ ସେବାୟତ ବନ୍ଧୁ ସେ କହିସାରିଛନ୍ତି, ଆପଣ ବି ଚୁମ୍ବକରେ ସମସ୍ତ ଜିନିଷ କହିସାରିଛନ୍ତି। ମୁଁ ଖାଲି ଗୋଟିଏ ଜିନିଷ କହୁଛି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସଂସ୍କୃତି, ଯିଏ ଘର ଦେବତା, ଘରର ଭଲ ମନ୍ଦ ପାଇଁ ଯୋଉ ଦେବତାଙ୍କୁ ପୂଜା କରାଯାଏ ସେ ହେଲେ ଘର ଦେବତା, ଗୃହ ଦେବତା। ଗାଁର ଭଲ ମନ୍ଦ ପାଇଁ ଯୋଉ ଠାକୁର ଠାକୁରାଣୀକୁ ପୂଜା କରାଯାଏ ସିଏ ହେଲେ ଗ୍ରାମ ଦେବତୀ ବା ଗ୍ରାମ ଦେବତା। ରାଷ୍ଟ୍ରର ମଙ୍ଗଳ ପାଇଁ ଯାହା ପ୍ରକାର ମଙ୍ଗଳ କାମନା କରାଯାଏ ସେ ହେଉଛନ୍ତି ରାଷ୍ଟ୍ର ଦେବତା ପ୍ରଭୁ ଜଗନ୍ନାଥ। ୟାଙ୍କ ପାଖରେ ଏ ଅନନ୍ୟ ଠାକୁର, ନୀତିକାନ୍ତି ଅନନ୍ୟ। ଏଠି ଏମିତି କୌଣସି ଜିନିଷ ନାହିଁ ଯୋଉଟା କି ଆମର ସଂସାରରେ ଚଳଣିରେ ନାହିଁ। ଯେମିତି କୁହାଯାଏ ଯଥା ଦେହେ ତଥା ଦେବେ, ଯାହା ମଣିଷ ଦେହରେ ତାହା ଠାକୁରଙ୍କ ପାଖରେ ମଧ୍ୟ ଅନୁଷ୍ଠିତ ହୁଏ।
ଅର୍ଥାତ୍ ଆମେ ଠାକୁର ମାନିଲେ ମଧ୍ୟ ସେ ଲୌକିକ ନୀତିରେ ହିଁ ସବୁ କିଛି ତାଙ୍କର ସମ୍ପାଦନା କରାଯାଇଥାଏ।
ଠିକ କଥା କହିଛନ୍ତି, ସେ ହେଲେ ପୁରୁଷତ୍ୱ, ଆମେ ତ ପୁରୁଷ, ସେ ବି ପୁରୁଷ, କିନ୍ତୁ କଥାଟା ହେଲା ସେ ପୁରୁଷ ଉତ୍ତମ ହେଲେ ପୁରୁଷୋତ୍ତମ। ଯୋଉ ସ୍ତବଟି ବୋଲିଲି ଆପଣଙ୍କୁ, ସେ ପୁରୁଷୋତ୍ତମ ସ୍ତବ ସେଇଟା। ତେଣୁ ମହାପ୍ରଭୁ ତାଙ୍କର ବାହାଘର ହେଇଛି ମା ଲକ୍ଷ୍ମୀଙ୍କ ସାଙ୍ଗରେ ରୁକ୍ମଣହରଣ ଏକାଦଶୀ ଦିନ, ଜ୍ୟେଷ୍ଠ ଶୁକ୍ଳ ଏକାଦଶୀ ଦିନ। ବାହାଘର ପରେ ପରେ ଚତୁର୍ଥୀ ହୋମ ପରେ ସେ ଗାଧେଇଛନ୍ତି। ଗାଧେଇବା ପାଇଁ ମଣ୍ଡପ, ସ୍ନାନ ମଣ୍ଡପ, ଯୋଉଠି ସବୁଠି ଏଇଠି ଆଡ଼ପ ମଣ୍ଡପ, ସବୁଠି ତାଙ୍କର ମଣ୍ଡପରେ ବିଜେ ସବୁ ରତ୍ନ ମଣ୍ଡପ, ବହୁତ ମଣ୍ଡପଟେ ଅଛି, ସେ ଭିନ୍ନ କଥା। ଯେତେବେଳେ ସେ ଗାଧେଇଛନ୍ତି, ଜର ହେଇଛି, ଜରରେ ଯାଇକି ପଡିଛନ୍ତି। ଜରରେ ପଡିଲା ବେଳେ ଭାଇ ଭଉଣୀ ଚାରି ଜଣ, ସେ ଅଭିନ୍ନ ଚତୁର୍ଦ୍ଧାମୂର୍ତ୍ତି ଅଭିନ୍ନ, ସେ ଜରରେ ପଡିଛନ୍ତି, ମା ଅଲଗା ଅଛନ୍ତି। ତାପରେ ଜରୁରୀ ଭଲ ହେଇଛନ୍ତି, ଜରୁରୀ ଭଲ ହେଇକିରି ଆସିଛନ୍ତି ଜନ୍ମବେଦୀକି। ଜନ୍ମବେଦୀକି ଆସିଲା ବେଳେ ମାଙ୍କୁ କାହିଁକି ମାଙ୍କୁ ଆଣିନାହାନ୍ତି? ଠିକ ଆମର ଓଡିଆ ଘର ଭଳିଆ ଆମେ ସଂସାର କଣ କହିବ, ଭଉଣୀକି ସାଙ୍ଗରେ ନ ନେଇ ଛାଡି ଦେଇ ଗଲେ।
ସେଇଥିପାଇଁ ମା ଲକ୍ଷ୍ମୀ ଅଭିମାନୀ ସାଜିଛନ୍ତି ଏବଂ ଅଭିମାନୀ ଭାବରେ ରଥର ଯୋଉ ଚକ ଭାଙ୍ଗି ଦେଇ ଚାଲିଯିବେ, ଇଏ ରହୁଛି ପରମ୍ପରାର କଥା। ତେଣୁ ଇଏ ଗୋଟିଏ ଲୌକିକ ପରମ୍ପରା, ଅର୍ଥାତ୍ ଯେମିତି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ମନୋମାଳିନ୍ୟ ହୋଇଥାଏ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ନୀଳାଦ୍ରି ବିଜେ ମଧ୍ୟ କରିବେ ମହାପ୍ରଭୁ, ସେତେବେଳେ ସ୍ୱାଭାବିକ ଭାବରେ ପୁଣି ମନୋମାଳିନ୍ୟରୁ ମନ ମିଳନ ପାଇଁ ପ୍ରଚେଷ୍ଟା କରାଯିବ। ଇଏ ନିଶ୍ଚୟ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଉପଲବ୍ଧି ପ୍ରତ୍ୟେକ ବ୍ୟକ୍ତିବିଶେଷଙ୍କ ପାଇଁ, ଭକ୍ତଙ୍କ ଗହଣଙ୍କ ପାଇଁ, ଏବଂ ସେହି ସମୟକୁ ସମସ୍ତେ ଉତ୍କଣ୍ଠାର ସହ ମଧ୍ୟ ଅପେକ୍ଷା କରିଛନ୍ତି। ଆଜି ହେରା ପଞ୍ଚମୀ ନୀତିକୁ ମଧ୍ୟ ବର୍ତ୍ତମାନ କରୋନା କଟକଣା ଭିତରେ ଯେହେତୁ ସମ୍ପାଦନ କରାଯିବ, ପ୍ରତ୍ୟକ୍ଷ ସମସ୍ତେ ଯଦିଓ କରିପାରିବେ ନାହିଁ, କିନ୍ତୁ ଇଏ ଗୋଟିଏ ନୀତି ରହିଛି ଯାହା ସମ୍ପର୍କରେ ସମସ୍ତଙ୍କର ଜାଣିବାର ବ୍ୟଗ୍ରତା ରହିଥାଏ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶରତ ମହାନ୍ତି ପଦ୍ମନାଭ ବାବୁ ଆମ ସହିତ ଆଲୋଚନା ରହିଥିବାରୁ।